ଧାମନଗର ପରେ ଏବେ ଚର୍ଚ୍ଚାରେ ପଦ୍ମପୁର ଉପନିର୍ବାଚନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ ସାହୁ। ତିନି ଦଳ ମଧ୍ୟରୁ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ଉପରେ। ବିଜେଡି କାହାକୁ କରିବ ପ୍ରାର୍ଥୀ, ଏନେଇ ଚର୍ଚ୍ଚା ଜୋର ଧରିଛି। ବିଜୟରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପଦ୍ମପୁର ଆସନ। ସେପଟେ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂଙ୍କ ପରିବାରକୁ ଟିକେଟ୍ ଦେଇ ବିଜୟରଞ୍ଜନ ସିଂଙ୍କ ଆଶା ପୂରଣ କରିବା ଲକ୍ଷ୍ୟରେ ରହିଛି ବିଜେଡି। ତେବେ ସମସ୍ତ ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ପରେ ଏଯାବତ୍ ବିଜେଡିର ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଜୟରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହାଙ୍କୁ ଟିକେଟ୍ ମିଳିବ ବୋଲି ଅଧିକ ସମ୍ଭାବନା ରହିଛି। ବିଜେଡିର ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବାର ଯେଉଁ ପ୍ରୟାସ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଥିଲା, ସେହି ଫିମେଲ କାର୍ଡ ଖେଳି ପଦ୍ମପୁର ଉପନିର୍ବାଚନ ବି ବିଜେଡି ଜିତିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବିଜେଡି ସୁପ୍ରିମୋ ସବୁ ଦିଗକୁ ଲକ୍ଷ୍ୟ କରି ପ୍ରାର୍ଥୀ ଘୋଷଣା କରିବେ ବୋଲି ଦଳ ପ୍ରକାଶ କରିଛି। ସେପଟେ ବିଜେପି ଧାମନଗରରେ ଅନୁକମ୍ପାମୂଳକ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ପଦ୍ମପୁରରେ ବି ବିଜୟୀ ହେବ ବୋଲି ଆଶା ରଖିଛି। ହେଲେ ଏଠି ବିଜେପିର କୌଣସି ଫର୍ମୁଲା କାମ ଦେବନି। ପଦ୍ମପୁରରେ ବିଜେଡି ଗଡ଼ ଜିତିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ସମସ୍ତ ନେତା ଓ କର୍ମୀମାନେ ବିଭିନ୍ନ ୱାର୍ଡକୁ ଯାଇ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ ମଇଦାନରେ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ଦେଖିବାକୁ ବାକି ରହିଲା, ଏହି ଟକ୍କରରେ କିଏ ମାରୁଛି ବାଜି ଏବଂ ବିଜେଡି ସୁପ୍ରିମୋ କାହାକୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି। Bureau report, Sunstar TV.